ଭରତପୁର ଥାନା ମାମଲାରେ ସରକାରଙ୍କ ଉପରେ ବଢ଼ିଲା କାର୍ଯ୍ୟାନୁଷ୍ଠାନ ଚାପ। ସୋସିଆଲ ମିଡିଆରେ କଠୋର ଓ ଦୃଷ୍ଟାନ୍ତମୂଳକ ଆକ୍ସନ ଦାବି କଲେ ପୂର୍ବତନ ସେନା ମୁଖ୍ୟ ଭିକେ ସିଂ, ଅବସରପ୍ରାପ୍ତ ସେନା ଅଧିକାରୀ ଭିପି ମଲିକ। ଓଡ଼ିଶା ପୋଲିସର ବ୍ୟବହାରକୁ କହିଲେ ଅତ୍ୟନ୍ତ କଦର୍ଯ୍ୟ। ପୋଲିସ କର୍ମଚାରୀଙ୍କ ନେତୃତ୍ୱକୁ କଲେ ଉତ୍ତରଦାୟୀ। ଥାନାରେ ମେଜର ବାନ୍ଧବୀଙ୍କୁ ମାଡ଼ ଘଟଣାରେ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯୁବ କଂଗ୍ରେସର ଉଦ୍ୟମ। ପୋଲିସ ଅଟକାଇବା ବେଳେ ଅଣ୍ଡା ଓ ଟମାଟୋ ମାଡ଼। ରାଜଭବନ ଆଗରେ ମହିଳା ବିଜେଡିର ହାଲାବୋଲ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ସ୍ମାରକପତ୍ର। ବିଜେପି କହିଲା, ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବଢୁଛି ଭୁବନେଶ୍ୱର ଭରତପୁର ଥାନା ବିବାଦ। ଆଜି ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ରାତିରେ ଦୁର୍ବ୍ୟବହାର କରିଥିବା 7 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗିରଫ ପରେ ମିଳିଲା ଜାମିନ। ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ର ପଚରାଉଚରା। ସେପଟେ ସସ୍ପେଣ୍ଡ ପୋଲିସଙ୍କ ପାଇଁ ଆଗକୁ ବାହାରିଲା ପୋଲିସ ସଂଘ। ଏବଂ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଲାଡେଲଫିଆ ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରବାସୀ ଭାରତୀୟଙ୍କ ସହିତ କଲେ ଆଲୋଚନା। ରାତି ପ୍ରାୟ 10:30ରେ ବାଇଡେନଙ୍କ ସହିତ ଆଲୋଚନା। କ୍ୱାଡ ଲିଡର ସମିଟ୍ରେ କରିବେ ଯୋଗଦାନ।